Relax madam, control yourself.
ମୁଁ ମରିବାକୁ ଚାହେଁ, ମୋ ବାଟରେ ମତେ ଯିବାକୁ ଦିଅ ପ୍ଲିଜ।
ଦେଖ, ଯଦି କିଛି ପ୍ରୋବ୍ଲେମ ହେଇଛି ତାହେଲେ ତାର ସଲ୍ୟୁସନ ଅଛି। ଏମିତି ସୁସାଇଡ୍ କରିବା ତା ବିକଳ୍ପ ନୁହଁ।
ମୁଁ ଗୋଟେ ଅଲେଖିଣୀ। ଟ୍ରେନ୍ ଦୁର୍ଘଟଣାରେ ମୋ ବାପା ମା ଚାଲିଗଲା ପରେ ମୁଁ ଆଉ କାହା ପାଇଁ ବଞ୍ଚିବି? କେମିତି ବଞ୍ଚିବି ମୁଁ ଆଉ?
ଏତେ ବଡ଼ ଦୁନିଆରେ ତମର କ'ଣ କାହା ଉପରେ ଭରସା ନାହିଁ?
କାହା ଉପରେ ଭରସା କରିବି? ଏଠି ତ ସମସ୍ତେ ସ୍ୱାର୍ଥପର। କେବଳ ଶୁଖିଲା ସହାନୁଭୂତି ଗୁଡାକ ଦେଖେଇ ନିଜକୁ ଦେଖେଇ ହୁଅନ୍ତି।
ତମେ ଭୁଲ କହୁଛ ମ୍ୟାଡାମ। ମୁଁ ମାନୁଛି କେତେକାଂଶରେ ତମ କଥା ସତ ହେଇପାରେ, କିନ୍ତୁ ସମସ୍ତେ ତ ସେୟା ନୁହନ୍ତି ନା।
ତାହେଲେ ଆପଣ ମତେ ଦେଇପାରିବେ ସାହାରା? ରଙ୍ଗ ଲିଭି ଯାଇଥିବା ବର୍ଣ୍ଣାଳୀ ଜୀବନରେ ପୁଣି ଥରେ ଆଙ୍କି ଦେଇପାରିବେ ଇନ୍ଦ୍ରଧନୁର ସାତ ରଙ୍ଗ?
ବର୍ଣ୍ଣାଳୀ ମାନେ ମୁଁ?
ଡରିଗଲ ନା? ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗହୀନ ବର୍ଣ୍ଣାଳୀ। ଏ ଦୁନିଆରେ ମୁଁ ଗୋଟେ ନିଶ୍ଚଙ୍ଗ ମଣିଷ। କରିପାରିବେ ମତେ ନିଜର?
ବର୍ଣ୍ଣାଳୀ ମାନେ ମୁଁ କେମିତି ବର୍ଣ୍ଣାଳୀ?
ହାରିଗଲ ନା? ମୁଁ ଏ ଟିକକ ଆଗରୁ କ'ଣ କହୁଥିଲି? କେବଳ ଶୁଖିଲା ସହାନୁଭୂତି ଗୁଡାକ ଦେଖେଇ ନିଜକୁ ଦେଖେଇ ହୁଅନ୍ତି। ଏଠି ସବୁ ମିଛ, ସବୁ ଅଭିନୟ। କେବଳ ନିଜ ଉପରକୁ ଆସିଲେ ସବୁ ସେଇଠି କାନ୍ଧ ଖସେଇ ଦିଅନ୍ତି, ସମସ୍ତେ କାନ୍ଧ ଖସେଇ ଦିଅନ୍ତି, ଖସେଇ ଦିଅନ୍ତି।
କିନ୍ତୁ ଏ ଆକାଶ ଦାସ ସମସ୍ତଙ୍କ ଠାରୁ ଭିନ୍ନ। ମୁଁ ତମକୁ କଥା ଦଉଛି, ତମକୁ ବଞ୍ଚିବାର ସାହାରା ମୁଁ ଯୋଗେଇବି।
ତମେ ସତ କହୁଛ ଆକାଶ? ତମେ ସତ କହୁଛ ଆକାଶ? ମୁଁ ସ୍ୱପ୍ନ ଦେଖୁନି ତ? ଏ ଆକାଶ, ତାହେଲେ ଏଇ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମତେ କଥା ଦିଅ।
ଦେଖ, କୋଉ ଏକ ଆକସ୍ମିକ ଘଟଣାକ୍ରମେ ତମ ସହିତ ମୋ ପରିଚୟ, ବୋଧେ ଈଶ୍ୱରଙ୍କର ଏହା ହିଁ ଇଚ୍ଛା। ତେଣୁ ତମ କଥା ଅନୁସାରେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମୁଁ କଥା ଦଉଛି ବର୍ଣ୍ଣାଳୀ।
ଆକାଶ,
ଏ ଆକାଶ ଛାତିରେ ତମେ ବର୍ଣ୍ଣାଳୀର ସାତ ରଙ୍ଗ ନେଇ ଶୋଭା ପାଇବ।
ଆକାଶ।
Yes, we both are made for each other.
ଏ ଆକାଶ, ମୁଁ ଆଜି କ'ଣ କହି ତମକୁ କୃତଜ୍ଞତା ଜଣେଇବି, ମୋ ମୁହଁରେ ଭାଷା ନାହିଁ।
ଦେଖ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତମକୁ ମ୍ୟାରେଜ କରିବି।
ତମେ ସତ କହୁଛ? ସତ କହୁଛ? ମୁଁ ସ୍ୱପ୍ନ ଦେଖୁନି ତ? ଦିଗ୍ବଳୟ ଭିତରେ ହଜି ଯାଇଥିବା ଏ ସୁନାଲି ସୂର୍ଯ୍ୟଟା ପୁଣି ଥରେ ସୁନାର କିରଣ ଢାଳିଦବ, ଏ କଥା କେବେ ହେଲେ ମୁଁ ସ୍ୱପ୍ନରେ ଭାବିନଥିଲି। ଏ ଆଶା ମୋର ନଥିଲା। ଏ ଆକାଶ, ଏ ଖୁସି ମୋର ସବୁଦିନ ପାଇଁ ରହିବ ତ?
ମୁଁ ତମକୁ କଥା ଦଉଛି ବର୍ଣ୍ଣାଳୀ, ମୋ ଜୀବନ ପରିଧି ଭିତରୁ ତମକୁ କେହି ଅଲଗା କରିପାରିବେନି। ଆଉ ଏ ଆକାଶ ଏ ଦୁନିଆର ସବୁ ଖୁସିକୁ ଆଣି ତମ ପାଦ ତଳେ ଅଜାଡ଼ି ଦେବ।